ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ନିକଟରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ, ଜରି, ବିଭିନ୍ନ ସାମଗ୍ରୀ ଏବଂ ବର୍ଜ୍ୟବସ୍ତୁ ଗଦା ହୋଇଥିବା ଗୋଦାମରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛି। ବର୍ଜ୍ୟବସ୍ତୁ ଗଦା ହୋଇଥିବା ଗୋଦାମରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବାହିନୀର ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଠି ପ୍ଲାଷ୍ଟିକ, ଜରି ଏସବୁ ଗଦା ରହିଥିଲା ବର୍ଜ୍ୟବସ୍ତୁ। ସେଇ ଗଦା ହୋଇଥିବା ବର୍ଜ୍ୟବସ୍ତୁ ଗୋଦାମରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ବର୍ଜ୍ୟବସ୍ତୁ ଗଦା ହୋଇଥିବା ଗୋଦାମରେ ନିଆଁ ଲାଗିଯାଇଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ବର୍ତ୍ତମାନ ସ୍ଥିତି କ'ଣ, କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ନିଆଁ ଲାଗିଛି?
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ନିକଟରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ସେଠିରେ ଭୟାବହ ଅଗ୍ନିକାଣ୍ଡ ହେଇଥିଲା ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀ, କୁଆଁରମୁଣ୍ଡା ଫାଣ୍ଡି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଏବଂ ଏଠି ଯୋଉ ବର୍ଜ୍ୟବସ୍ତୁ କେନ୍ଦ୍ର ଥିଲା, ସେଥିରେ କୁଆଁରମୁଣ୍ଡା ଅଞ୍ଚଳରୁ ଯୋଉ ସଂଗ୍ରହ କରାଯାଉଥିଲା ବର୍ଜ୍ୟବସ୍ତୁ ଗଦା କରାଯାଉଥିଲା, ପ୍ଲାଷ୍ଟିକ, ଜରି, ଅନ୍ୟାନ୍ୟ ଅଦରକାରୀ ସାମଗ୍ରୀ ମଧ୍ୟ ସେଠି ଗଦା ହେଇକି ରହିଥିଲା। ତ କୌଣସି କାରଣରୁ ଯେତେବେଳେ ଆଜି ଅପରାହ୍ନରେ ନିଆଁ ଲାଗିଥିଲା, ତାପରେ ତୁରନ୍ତ ନିଆଁଟି ଭୟାବହ ଆକାର ଧାରଣ କରିଥିଲା। ତାପରେ କୁଆଁରମୁଣ୍ଡା ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଠି ଯୋଉ ସାମଗ୍ରୀ ଜଳିଛି, ସେଥିରେ ବିଶେଷ ଯାହା ସୂଚନା ମିଳୁଛି, ସବୁ ଅଦରକାରୀ ଜିନିଷ ରହିଛି। ତେଣୁ ବର୍ଜ୍ୟବସ୍ତୁ ସାମଗ୍ରୀ ଗୁଡା ରହିଥିଲା, ସେଗୁଡା ଜଳିଛି। ଆଉ ଯୋଉ କେନ୍ଦ୍ରରେ ଅନ୍ୟାନ୍ୟ ସାମଗ୍ରୀ ଥିଲା, ତାହା ବଞ୍ଚି ଯାଇଥିଲା, ଯାହା କୁଆଁରମୁଣ୍ଡା ସରପଞ୍ଚ ଯାହା ସୂଚନା ଦେଇଛନ୍ତି ଏବଂ କୁଆଁରମୁଣ୍ଡା ସରପଞ୍ଚ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ପୋଲିସ ତୁରନ୍ତ ପଦକ୍ଷେପ ନେଇ, ଅଗ୍ନିଶମ ବାହିନୀ ତୁରନ୍ତ ପଦକ୍ଷେପ ନେଇଥିଲେ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଥିବା ଯାହା ସୂଚନା ମିଳୁଛି।
ନିହାତି ଧନ୍ୟବାଦ।